ନିଶିକାନ୍ତଙ୍କ ପ୍ରତିକ୍ରିୟାକୁ ନେଇ ଏବେ ରାଜନୀତି ସରଗରମ ହୋଇଛି। ଏକ ପ୍ରତିକ୍ରିୟା ବିଜୁ ବାବୁଙ୍କୁ ନେଇ ଏବଂ ପୁରା ଓଡ଼ିଶା ତାକୁ ନେଇ ହୁଲସ୍ତୁଲ ଦେଖିବାକୁ ମିଳିଛି। ଯେଉଁ ବିରୋଧୀ ଦୀର୍ଘ ଏତେ ଦିନ ହେବ ଗୋଟିଏ ପ୍ରସଙ୍ଗ ବା ଏସ୍ସିବି ପ୍ରସଙ୍ଗକୁ ଧରି ଅଡ଼ି ବସିଥିଲେ, ସେଇ ବିରୋଧୀ ନିଜର ଯେଉଁ ପ୍ରସଙ୍ଗକୁ ହିଁ ଆଜି ଚେଞ୍ଜ କରିଦେଇଛନ୍ତି ବିଧାନସଭାରେ, ଯାହା ଦେଖିବାକୁ ମିଳିଛି। ଏବଂ ଏ ଯେଉଁ ନିଶିକାନ୍ତ ଦୁବେଙ୍କ ଉପରେ ପୁରା ଟାର୍ଗେଟ କରିଛନ୍ତି ଉଭୟ ବିରୋଧୀ ବିଜେଡି ଏବଂ କଂଗ୍ରେସ, ଯାହା ଦେଖିବାକୁ ମିଳିଛି। ଏବଂ ତାକୁ ନେଇ ଯେତେବେଳେ କାଲି ବିଜେଡି ଏକ ପ୍ରେସମିଟ୍ କରିଥିଲା, ପ୍ରମିଳା ମଲ୍ଲିକ ମଧ୍ୟ ସେଥିରେ ନିଜର ପ୍ରତିକ୍ରିୟା ରଖିଥିଲେ। ଏବଂ ତା ସହ ଯଦି ଦେଖିବାକୁ ଯିବା, ନବୀନ ପଟ୍ଟନାୟକ ଯିଏକି ବିରୋଧୀ ଦଳର ନେତା ରହିଛନ୍ତି, ସିଏ ମଧ୍ୟ ନିଜର ପ୍ରତିକ୍ରିୟା ରଖି ଯେଉଁ ନିଶିକାନ୍ତ ଦୁବେ ରହିଛନ୍ତି ସାଂସଦ, ତାଙ୍କୁ ମାନସିକ ରୋଗ ବିଶେଷଜ୍ଞଙ୍କୁ ଦେଖାଇବା ଜରୁରୀ ବୋଲି ମଧ୍ୟ ସେ କହିଥିଲେ। ଏଭଳି କଡ଼ା ଟିପ୍ପଣୀ ଦେବା ପରେ ଆଜି ପୁଣି ଯେଉଁ ଦଳର ନିଲମ୍ବିତ ହୋଇଯାଇଥିବା ନେତା ଯେଉଁ ବିଜୟ ମହାପାତ୍ର ରହିଛନ୍ତି, ସେ ନିଜର ମୁହଁ ଖୋଲିଛନ୍ତି ଏବଂ ବିଜୁ ବାବୁଙ୍କ ପ୍ରତି ନିଜର ଯେଉଁ ଭଲ ପାଇବା ଏବଂ ନିଷ୍ଠା ଦେଖାଇଛନ୍ତି। କାଲି ଦିଲ୍ଲୀପ ରାୟ ମଧ୍ୟ ନିଜର ମୁହଁ ଖୋଲିଥିଲେ ଏବଂ ବିଜୁ ବାବୁଙ୍କର ଯେଉଁ କାର୍ଯ୍ୟକଳାପ ଥିଲା ଏବଂ ସେ ମହାନ ବ୍ୟକ୍ତିତ୍ୱ କିଭଳି ଭାବରେ ଥିଲେ, ତାକୁ ନେଇ ସେ ମୁହଁ ଖୋଲିବା ବେଳେ ଆଜି ବିଜୟ ମହାପାତ୍ର ପ୍ରେସମିଟ୍ କରି ନିଜର ପ୍ରତିକ୍ରିୟା ରଖିଛନ୍ତି। ଏବଂ ଜଣେ ସାଂସଦ ଏଭଳି ଭାବରେ କଥାବାର୍ତ୍ତା କରିବା କଥା ନୁହେଁ ବୋଲି ଏବଂ ତାଙ୍କୁ ଏଭଳି କଥାବାର୍ତ୍ତା ଶୋଭନୀୟ ନୁହେଁ ବୋଲି ମଧ୍ୟ ସେ ସଫା ସଫା କହିଛନ୍ତି। ଏବଂ ଯେଉଁ ସିଆଇଏସ୍ ର କଥା ଉଠାଇଛନ୍ତି ସାଂସଦ ଜଣକ, ତେବେ ସେ ସିଆଇଏସ୍ ବିଷୟରେ କଣ ସେ ସଠିକ ଭାବରେ ଜାଣିଛନ୍ତି ଏବଂ ଯେଉଁ କଥା ଉଠାଉଛନ୍ତି? ତେବେ ଯଦି ଦେଖିବାକୁ ଯିବା, ଯେଉଁ ଚାରବାଟିଆ କଥା ମଧ୍ୟ ଉଠାଇଛନ୍ତି ଝାଡ଼ଖଣ୍ଡର ସାଂସଦ, ତେବେ ସେ ଚାରବାଟିଆ ବିଷୟରେ ସେ କିଛି ଜାଣିଛନ୍ତି ନା ନିଜର ମନ ଗଢ଼ଣ କଥାକୁ କହୁଛନ୍ତି ବୋଲି ବିଜୟ ମହାପାତ୍ର କହିଛନ୍ତି। ଏବଂ ବିଜୟ ମହାପାତ୍ରଙ୍କ କହିବା ଅନୁଯାୟୀ ଚାରବାଟିଆ କେବେ ବି ଯେଉଁ ଭାରତ ସରକାରଙ୍କ ଅଣ୍ଡରରେ ଆସେ ନାହିଁ କି କାହା ଅଣ୍ଡରରେ ଆସେ ନାହିଁ, ତାହା ଏନ୍ଏସ୍ଏ ଅଣ୍ଡରରେ ଆସେ, ନ୍ୟାସନାଲ ସିକ୍ୟୁରିଟି ଏଜେନ୍ସି ଅଣ୍ଡରରେ ଚାରବାଟିଆ ଆସେ। ତେବେ ନ ଜାଣି ନ ଶୁଣି କିଛି ବି ଏମିତି ମନ ଗଢ଼ଣ ମନ୍ତବ୍ୟ ଦେବା ଆଦୌ ଭୁଲ ବୋଲି ବିଜୁ ପଟ୍ଟନାୟକ ଏବଂ ଏ ସବୁ ଯେଉଁ ମନ୍ତବ୍ୟ ତାଙ୍କର ରହିଥିଲା ବା ଟିପ୍ପଣୀ ରହିଥିଲା ବିଜୁ ବାବୁଙ୍କ ପ୍ରତି, ତାହା ଏକ ବଡ଼ ନିନ୍ଦନୀୟ ଘଟଣା। ଏବଂ ତା ପାଇଁ ଯଦି କହିବାକୁ ଯିବା, ତାଙ୍କୁ କ୍ଷମା ମାଗିବାକୁ ସିଧାସଳଖ ଭାବରେ କହିଛନ୍ତି ବିଜୟ ମହାପାତ୍ର। ଏବଂ ଜଣେ ସାଂସଦ ଠାରୁ ଏଭଳି ମନ୍ତବ୍ୟ ଆଶା କରାଯାଏ ନାହିଁ ବୋଲି ବିଜୟ ମହାପାତ୍ର ସିଧାସଳଖ ଭାବରେ ନିଜ ପ୍ରେସମିଟ୍ରେ କହିଛନ୍ତି। ଏବଂ ବିଜୁ ବାବୁ ଭାରତ ପ୍ରତିନିଧିତ୍ୱ ଭାବେ ଆମେରିକା ଯାଇଥିଲେ ଏବଂ ବିଜୁ ବାବୁ ସିଆଇଏ ଏଜେଣ୍ଟ ନଥିଲେ, ମିଛ ଓ ମନଗଢ଼ା କଥା କହିଛନ୍ତି ଦୁବେ। ଏବଂ 1966 ଭାରତ ଚୀନର ଯେଉଁ ବିଶ୍ୱ ଯୁଦ୍ଧ ହୋଇଥିଲା, ତାହା ଏକ ଐତିହାସିକ ଯୁଦ୍ଧ ଥିଲା ଏବଂ ତା ବିଷୟରେ ସମସ୍ତେ ଜାଣିଛନ୍ତି। ଏବଂ ଯେତେବେଳେ ନେହେରୁ ପ୍ରଧାନମନ୍ତ୍ରୀ ଥିଲେ, ସେ ରଣନୀତି ପ୍ରସ୍ତୁତ କରିବା ପାଇଁ ବିଜୁ ବାବୁଙ୍କୁ ଡାକିଥିଲେ। ଏବଂ ବିଜୁ ବାବୁ ଜଣେ ଛୋଟ ନାଁ ନୁହେଁ, ସେ ଗୋଟେ ମାନ୍ୟଗଣ୍ୟ ହସ୍ତି ଏବଂ ତାଙ୍କୁ ଏଭଳି ଭାବରେ ତାଙ୍କ ବ୍ୟକ୍ତିତ୍ୱକୁ ନେଇ ଏଭଳି ଭାବରେ ଚର୍ଚ୍ଚା କରିବା ବା ଏଭଳି ମନ୍ତବ୍ୟ ଦେବା, ତାହା ନିହାତି ଭାବରେ ଏକ ନିନ୍ଦନୀୟ କଥା ବୋଲି ଯାହା ରାଜନୀତି ସରଗରମ ହେଉଛି ଏବଂ ଚାରିଆଡୁ ଏଇ ଗୋଟିଏ କଥାର ସୁଅ ଛୁଟୁଛି। ତାରି ଭିତରେ ବିଜୟ ମହାପାତ୍ର ମଧ୍ୟ ସମାନ କଥା କହିଛନ୍ତି। ଏବଂ ଯଦି ଦେଖିବା, ତେବେ ବିଜୟ ମହାପାତ୍ର ଆହୁରି ମଧ୍ୟ କହିଛନ୍ତି ଯେ ଯେଉଁ ବିଜୁ ବାବୁଙ୍କୁ ନେଇ ତାଙ୍କ ଦେହାନ୍ତ ବେଳେ ଯେଉଁ ଜାତୀୟ ସ୍ତରର ନେତା ଆସିଥିଲେ ସ୍ୱର୍ଗଦ୍ୱାର, ତାହା ଦେଖିବା ଯୋଗ୍ୟ ଥିଲା ଏବଂ କିଛି ନ ଜାଣି ତାଙ୍କ ବିଷୟରେ ଏଭଳି କହିବା, ସେ ତୁରନ୍ତ କ୍ଷମା ମାଗନ୍ତୁ ବୋଲି ମଧ୍ୟ ଯେଉଁ କହିଛନ୍ତି ନିଶିକାନ୍ତ ଦୁବେ, କ୍ଷମା ମାଗନ୍ତୁ ବୋଲି ବିଜୟ ମହାପାତ୍ର କହିଛନ୍ତି। ଏବଂ ଏଇ ଯେଉଁ ସବୁ ମନ ଗଢ଼ଣ କଥା କହୁଛନ୍ତି, ବିଜୟ ମହାପାତ୍ର କହିଛନ୍ତି, ଯେଉଁ ମନ ଗଢ଼ଣ କଥା କହୁଛନ୍ତି ନିଶିକାନ୍ତ ଦୁବେ, ଏସବୁ ଜିନିଷକୁ ସେ ବନ୍ଦ କରିବା ଦରକାର ଏବଂ କିଛି ନ ଭାବି ନ ଚିନ୍ତି ସମସ୍ତଙ୍କୁ କ୍ଷମା ପ୍ରାର୍ଥନା କରିବା ଦରକାର। ନିଜର ଏଇ ଯେଉଁ ମନ୍ତବ୍ୟ ଦେଉଛନ୍ତି କିଛି ନ ଭାବିକି, ତାକୁ ନେଇ ସେ କ୍ଷମା ପ୍ରାର୍ଥନା କରିବା ନିହାତି ଜରୁରୀ ବୋଲି ବିଜୟ ମହାପାତ୍ର ନିଜର ପ୍ରତିକ୍ରିୟା ରଖିଛନ୍ତି।